ହାକୁ ଆସିଗଲେ ତାଙ୍କର ଏସି ସଜାଡ଼ିବା ପାଇଁ। ଗରମ ହେଲାଣି ବୋଲି ଆଜିଠୁ ଏସି ଲଗା ଷ୍ଟାର୍ଟ ହେଇଯିବ ଆମ ଘରେ। ସଜାଡ଼ିବାରେ ବ୍ୟସ୍ତ ମେକାନିକ୍ ତାଙ୍କର। ମୋତେ ଦେଲେ ସଫା କରିବା ପାଇଁ, ମୁଁ ଯାଇକି ସଫା କରିକି ଆଇଲି, ତାକୁ ସଜାଡ଼ୁଛନ୍ତି। ଆସ୍ତେ ଆସ୍ତେ ଭାଙ୍ଗିଯିବରେ, କ'ଣ କରୁଛ ତୁମେ ଏଇଠି? ଆସ୍ତେ ଆସ୍ତେ ଠୋ କରିବେନି, ଠେକ୍ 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 ଠେକ୍। Hello friends, welcome to my another vlog. Actually ଆଜି ଆପଣମାନେ ଜାଣିଥିବେ ତ କେତେ ଜୋରେ ଏଥର ଗରମ ହେଲାଣି, ଆଉ ସେଥିପାଇଁ ହାକୁଙ୍କର ମୋର ଭାବିଲେ ଆଜି ପଖାଳ ଖାଇ ବୋଲି ଛୋଟକାଟିଆ ଗୋଟେ ପଖାଳ ପାଟି ରଖିଛୁ ହାକୁଙ୍କର ମୋର। ଆଜି ମୁଁ ଦେଖାଉଛି ଆଜି ପଖାଳରେ କ'ଣ କ'ଣ ଅଛି ସାଙ୍ଗରେ, ଦେଖନ୍ତୁ ସମସ୍ତେ। ଫାଷ୍ଟ ତ ପଖାଳ, ତାପରେ ଚକଟା କରିବା ପାଇଁ ଆଳୁ, ଟମାଟୋ, ବାଇଗଣ, ପିଆଜ, ରସୁଣ, ଆମ ବାଡ଼ି ଧନିଆ ପତ୍ର ଉପରେ ଯେଉଁ ଦୁଇ ଚାରିଟା ଧନିଆ ପତ୍ର ଅଛି, ଆଉ ଲଙ୍କା, ଆମ୍ବୁଲ ବି, ଆଉ କାକୁଡ଼ି, ଆଉ ଶାଗ ଭଜା, ଆଉ ଆଳୁ ତରକାରୀ ଟିକେ ଥିଲା ଯେ ସେତିକି ଆଣି ଆସିଛି। ପୁରାପୁରି ଟେଷ୍ଟି ଟେଷ୍ଟି ଲାଗିବ ବୋଲି ମୁଁ ବୋଧେ ଭୋକରେ ପୁରାପୁରି ଆଉ କଣ୍ଟ୍ରୋଲ କରିବନି ନିଜକୁ। ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ଆଉ ଆପଣମାନେ ସମସ୍ତେ ବୋଧେ ଖାଇସାରିବେଣି। ଆକ୍ଚୁଆଲି ସମସ୍ତେ ମା ପଚାରିଲେ କ'ଣ ଖାଇବ ବୋଲି ପୁଅ ଯେ, ମୁଁ କହିଲି ମା, ତୁମ ପୁଅ ଆଜି ପଖାଳ ଖାଇବା ପାଇଁ ମନ କରିଛନ୍ତି, ଟିକେ ଗରମ ହେଲାଣି ବୋଲି। ଆଉ ତଳେ ସମସ୍ତଙ୍କ ପାଇଁ ଗରମ ଭାତ ଆଉ ତରକାରୀ ପତ୍ର କ'ଣ ସବୁ ହେଇଥିଲା। ଆମେ କିନ୍ତୁ ଆଜି ପଖାଳ ଖାଇବୁ ବୋଲି ଭାବିକି ଆସିକି କେତେଟା ଟାଇମ୍ ହେଲାଣି ଦେଖନ୍ତୁ, 2:30, 3ଟା ବାଜିବା ପାଇଁ 10-15 ମିନିଟ୍ ଅଛି। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଚକଟା କରିବା। ଆସିଯାଅ ଆଗୁ। ରସୁଣଟା ଖାଲି ଚକଟିବା। ବାପା ଆଗେ ଏମିତି କରନ୍ତି, ଆଗେ ଲୁଣରେ ଆଗେ ଲଙ୍କା, ଧନିଆ ପତ୍ର ସବୁ ଚକଟି ଦିଅନ୍ତି, ତାପରେ ଦଳିଆ ଷ୍ଟାର୍ଟ କରନ୍ତି। ଦୁଇଟା ଲଙ୍କା ଚକଟି ଥାଏ, ଆକୁ ଯଦି ପାଟି ପଡ଼ିବ। ତାପରେ ଆମ୍ବୁଲଟା ତ ପୁରା ଟେଷ୍ଟି ଆମ୍ବୁଲ। ଧୋଇକି ଆସିଯାଅ, ଧୋଇକି ଆସିଯାଅ। ଆଶା କରେ ଆଜି ଖାଇବାଟା ପୁରା ଟେଷ୍ଟି ହେବ ବୋଲି। ତ ଆପଣମାନେ ଦେଖୁଥିବେ ଏବେ ଚକଟା ହେଇସାରିଛି, ଏବେ ଖାଇବା ଷ୍ଟାର୍ଟ। ଖାଇବା ଷ୍ଟାର୍ଟ ହେବ ଏଇନେ ମୋର। ତା ପୂର୍ବରୁ ଟିକେ ଲଙ୍କାଟାକୁ ଚକଟି ଦେଇଥାଏ। ହାକୁ ତ ବେଶୀ ଲଙ୍କା ଖାଆନ୍ତିନି, କିନ୍ତୁ ମୁଁ ଅଧିକ ଲଙ୍କା ଖାଏ, ସେଥିପାଇଁ ମୁଁ ଟିକେ ଲଙ୍କା ଟିକେ ଅଧିକ ଆଣିଛି। ଖାଇଲି। Tasty tasty. ଆପଣମାନେ ସମସ୍ତେ ପଖାଳ ଖାଆନ୍ତୁ ଏଥର, ଖରା ଦିନ ଯେହେତୁ ଆଇଲାଣି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି ହେଲା। ସମସ୍ତେ ଦେଖନ୍ତୁ, ଆମ ଜେନି ହେରିକା ଆସିଥିଲେ ଆଜି ମୋ ପାଖକୁ ଖୋଜି ଖୋଜି ମୋତେ, ଯାହା ମୋତେ ପାଇଲେ। ମୁଁ ତାଙ୍କୁ କେବେଠୁ ଦେଖିଥିଲି, ଜେନିଟା କେତେ ସୁନ୍ଦରଟେ ଥିଲା, ମୋର ଶୁଖିକି ଝଡ଼ି ଯାଇଛି ପୁରାପୁରି। ହଉ ଯାଅ, ଆସିବ। ହଁ, ଟାଟା। ତାଙ୍କର ହଁ, ତାର ସରିଲା, 6 ତାରିଖ ଦିନ ପଳେଇବ ସେ ଘରକୁ। ଯାଉଛନ୍ତି ସମସ୍ତେ, ତାଙ୍କ ସାର୍ ନା ଏପଟେ କିଏ ଆସିଲେଣି ସବୁ। ହୁଁ। ପଳେଇଲେ। ଚାଲନ୍ତୁ କବାଟ ଖୋଲିବା।
ତାକୁ ଦେଲେ ସେ ଅନେଇଛି, ସେ ତ କଦଳୀ ଖାଇବନି।
କିଛି ନଥିଲା ତ ଆଉ ତଳେ ପଡ଼ିଗଲା ତା ଚୋପଟା।
ଏଇଟା କି ହାତ?
ତୁ ସେତିକି ଖା, ଆଉ କିଛି ନାହିଁ। ପେଜ ନଥିଲା ବୋଲି ଏଇଟା ନେ ଖାଇଦେ। ଓହୋ, ପାଟିରୁ ସେ ଖସେଇ ଦେଉଛି ଭୁଲରେ। ଆଉ ନାହିଁ, ଟାଟା।
ଟାଟା।
କୁକୁରଟା ଆଗରେ ଅନେଇଛି।
କୁକୁର ପାଇଁ କିଛି ନାହିଁ।
ଦେଖୁନ।
ଆଉ କିଛି ନାହିଁ, କ'ଣ ଦେମି? ଏପଟେ ବୁଲିକି ଆ, ଏପଟେ ବୁଲିକି, ଏପଟେ ବୁଲିକି ଆ ବାଡ଼ି ପଟୁ। ଆଉ କିଛି ନାହିଁ ରେ, ତୁ ଯା, ଟାଟା। ଆଉ କିଛି ନାହିଁ, କ'ଣ ଦେମି? ତାର ଗୋଟେ ଆଶା ସବୁ। ବେଗରେ କ'ଣ ଆଣିଥିଲେ କହିଲେ, ମୁଁ ଦେଖୁଛି ଆପଣମାନଙ୍କୁ। ୟା ନାଁ ହେଉଛି କଡ଼ାଇ ଦୁଧ। ତିନୋଟି ଆଣିଛନ୍ତି। ତାକୁ ଆମେ ଏବେ ଫ୍ରିଜରେ ରଖିଦେବା। ତିନିଟା, 1, 2, 3। ଜାଣିଛନ୍ତି ସାଙ୍ଗମାନେ, ଆଜି ଗୋଟେ ପାରାଟା ଆମ ବାଥରୁମ୍ରେ ହେଉଛି ଅଟକି ଯାଇଥିଲା, ତ ତାକୁ ଲିକୁନ ଧରିଛନ୍ତି। ଚାଲନ୍ତୁ ଯିବା, ଦେଖିବା ପାରାଟା, ଦେଖିବା କେଉଁ ପାରାଟା ଧରିଛନ୍ତି ସେ। ଆଉ ସେ ଡରୁଛି।
ଗହମ ଦିଟା ଦେ। ଦେଖ।
ଗହମ ଖୋଲିକି ଭିତରୁ।
ସାଇଡ୍ ନା।
ହଁ, ହଉ, ଯାଉ, ପଳେଇଛି ଉଡ଼ିକି। ହଁ, ଯାଇକି ତାଙ୍କ ଘର ବସିଲା ସେ ଭୁଲ। ପାରାଟା ତ ବାବାଙ୍କ ହାତରୁ ଉଡ଼ିକି ପଳେଇଲା। ଆଉ ହେଉଛି ତାହେଲେ ତାକୁ ବାବା କହୁଥିଲେ ଯେ ଦେବେ ବୋଲି ହେଉଛି ଖାଇବା ପାଇଁ ଗହମ, ସେତେବେଳେ ତ ପାରାଟା ଉଡ଼ିକି ପଳେଇଛି ତାଙ୍କ ହାତରୁ। ଆଉ ହଉ, ଠିକ୍ ଅଛି, ତାହେଲେ ଆମେ ଚାଲନ୍ତୁ ଯିବା ସନ୍ଧ୍ୟାବେଳେ କ'ଣ ଟିକେ ଖାଇବା ପାଇଁ ବ୍ୟବସ୍ଥା କରିବା ପାଇଁ। ହାକୁ କହିଛନ୍ତି ଆଜି ବିରିୟାନୀ ଆଣିବି, ବୋଧେ ସେ ଆଣିକି ଆସି ସାରିବେଣି ତଳକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ଆକ୍ଚୁଆଲି ଆଣିଛନ୍ତି, ଆଜି ଖାଇବାରେ କ'ଣ ଅଛି। ତ ସାଙ୍ଗ, ଚାଲନ୍ତୁ ତଳକୁ ଯିବା ସମସ୍ତେ, କ'ଣ ଦେଖିବା ଆଜି ଖାଇବାର ଅଛି। ଯେହେତୁ ବିରିୟାନୀ ପାର୍ଟି।
ଏତେ ଜିନିଷ କ'ଣ ଦେଖା? ଏତେ ବିରିୟାନୀ ଦେଇ ହବନି କାହାକୁ। କୁଆଡ଼େ ଗଲା କିରେ ସବୁ? ଗୋଟେ ଚିକେନ କୋଉଟା ହେଇଛି? ବୋଉକୁ ଡାକେ।
ଏଟା କାଟି ହଉନି ତ, ସେଟା ଛିଡ଼େଇ ଦେଲେ ଛିଡ଼ିଯିବ।
ପ୍ଲେଟ୍ ବୋଉକୁ ଦେଇଦେ, ତାର ନେଇଯାଉ। ହୁଁ।
ଏବେ ଆମେ ହାକୁଙ୍କର ମୋର ଖାଇବା ପାଇଁ ବସିଗଲୁ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ସେ ଭିତରେ ସବୁ କାମ ସାରିକି ମୁଁ ପଳେଇ ଆସିଲି। ଆକ୍ଚୁଆଲି ଆଜି ପେଟେ ଖାଇବା ହେଇଯାଇଛି। ଆଉ ଯେଉଁ କହୁନଥିଲି ଆମ ଝିଅ ଜେନି ଆସିଥିଲା ବୋଲି, ତାକୁ ମୁଁ ଛୋଟଟେ ବେଳେ ଦେଖିଥିଲି, ମାନେ 10th ପରେ ବୋଧେ ମୁଁ ତାକୁ ଆଉ ବିଲକୁଲ ଦେଖିନଥିଲି। ପୁରା କ୍ୟୁଟ୍ଟେ ସେ ଥିଲା ଆଗରୁ ଛୋଟବେଳେ, ଆଉ ଏବେ ବଡ଼ ପିଲାଟେ ହେଇଯାଇଛି। ଆଉ ଯେତେବେଳେ ଦେଖିଲି ଆଜି ମୋତେ, ଆକ୍ଚୁଆଲି ମୁଁ କହିଛି, ଆଜି ମୁଁ ସକାଳେ ଅଫିସ୍ କାମରେ ବସିଥିଲି, ମୋତେ ଆସିକିନା ଲିକୁନ କହିଲେ, "ଭାଉଜ, ତୁମ ଗାଁରୁ କିଏ ଆସିଛନ୍ତି?" ମୁଁ କହିଲି, "ଗାଁରୁ କିଏ ଆସିଛନ୍ତି?" ମୁଁ ଭାବିଲି ବୋଧେ ଆଉ କିଏ ଆସିଥିବେ ବୋଧେ ଗାଁରୁ। ଆଉ ଯେତେବେଳେ ଯାଇକି ଦେଖିଲି ସବୁ ସ୍କୁଲ ପିଲା ଆସିଛନ୍ତି, ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି, ଜେନି ତ ସେ ମୋତେ ମନେ ରଖିଛି, ସେଇଟା ସବୁଠୁ ବହୁତ ବଡ଼ କଥା। ଛୋଟବେଳେ ସେ ମୋଠୁ ବହୁତ ଛୋଟଟେ, 4-5 ବର୍ଷ କି ବେଶୀ ମୋଠୁ ସାନ ସିଏ। ଆଉ ତାପରେ ଆସିଥିଲା, ମୋତେ ବହୁତ ଖୁସି ଲାଗିଲା, ମୁଁ ତାକୁ ବଢ଼ିଆ ଲାଗିଲା ମୋତେ। ମୁଁ ତାକୁ କହିଛି, ତୁ ଆମ ଘରକୁ ଆଉ କେତେ ଦିନ ଆସିବୁ, ଆମ ସାଙ୍ଗ ବା। ସେ ତ 6 ତାରିଖ ଦିନ ଘରକୁ ପଳେଇବ ବୋଧେ, ତାର ଏଠୁ ଟୋଟାଲି ସରିଯିବ ପାଠପଢ଼ା। ଆଉ ସେ ଭିଡ଼ିଓ ଦେଖିକି ମୋତେ ଖୋଜିକି ଆସିଛି ନିଜେ। ମୁଁ ପୁରାପୁରି ଆଶ୍ଚର୍ଯ୍ୟ ଦେଖିକି ବହୁତ ଖୁସି ହେଇଗଲି। ସମସ୍ତଙ୍କୁ ମୋ ସାଙ୍ଗମାନଙ୍କୁ କହିଦେଇଛି, ବୁଲକୁ କହିଦେଇଛି, ପିନୁକୁ କହିଦେଇଛି, ସମସ୍ତଙ୍କୁ କହିଦେଇଛି ଆଜି ଜେନି ଜାଣିଛ ମୋତେ ଦେଖା କରିବାକୁ ଆସିଥିଲା ବୋଲି। ଆଉ ହଉ, ଠିକ୍ ଅଛି ତାହେଲେ ସାଙ୍ଗମାନେ, ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କାଲି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ଆସିବି। Tata, bye bye.